ଶିବସେନା ବିଦ୍ରୋହ ପରେ ଏବେ ଦଳର କିଏ ନେବ ନେତୃତ୍ୱ ସେ ନେଇ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ ଦାବି କରିଛନ୍ତି ତାଙ୍କ ସପକ୍ଷରେ ସର୍ବାଧିକ ବିଧାୟକ ରହିଛନ୍ତି, ତେଣୁ ସେ ନେତୃତ୍ୱ ନେବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ନିଜ ନିମନ୍ତ୍ରଣରେ ରଖିବାକୁ ଦାବି କରିଛି। ତେବେ ଦୁଇ ଗୋଷ୍ଠୀ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମହାରାଷ୍ଟ୍ରର ଶାସକ ଦଳ ଶିବସେନାର ନିମନ୍ତ୍ରଣ ଏବେ ବି ଠାକରେ ପରିବାର ହାତରେ ଥିବା ଦାବି ହେଉଛି। ତେବେ ସଂଖ୍ୟାଧିକ ବିଧାୟକ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ଥିବାରୁ ସ୍ଥିତି ଜଟିଳ ହୋଇପାରେ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ହାତରେ ବାସ୍ତବରେ ଦଳର ନିୟନ୍ତ୍ରଣ ଆଉ ନାହିଁ ବୋଲି କୁହାଯାଉଛି। ସିନ୍ଦେଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇ ଶିବସେନା ତାଙ୍କ ସ୍ଥାନରେ ଅଜୟ ଚୌଧୁରୀଙ୍କୁ ନିଯୁକ୍ତି କରିଛି। ସିନ୍ଦେ ଗୋଷ୍ଠୀ କରିଥିବା ଦାବିକୁ ଉପବାଚସ୍ପତି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସିନ୍ଦେ ଏବଂ ଅନ୍ୟ 15 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଶିବସେନା ପକ୍ଷରୁ ଆବେଦନ କରାଯାଇଛି ଏବଂ ଉପବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ତେବେ ତେଣୁ ସେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ, ଏକନାଥ ଗୋଷ୍ଠୀଙ୍କ ଦାବି। ସିନ୍ଦେଙ୍କ ଦାବି ତାଙ୍କ ନିକଟରେ ସଂଖ୍ୟା ରହିଛି, ସେ ନିର୍ବାଚନ କମିଶନ ଯିବେ ଏବଂ ଶିବସେନାର ମାଲିକାନା ଦାବି କରିବେ। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ବିଦ୍ରୋହୀ ବିଧାୟକମାନେ ଯାହା କରୁଛନ୍ତି ତାହା ଆଇନ ସମ୍ମତ ନୁହେଁ।